ବହୁତ ବଡ଼ ଷ୍ଟେପ୍ ଉଠାମୁ। ଟୋଟାଲ ପଡ଼ାର ମା ବହେନ ଭାଇ ଦାଇ ସବେ ଠିଆ ହେମୁ। କାଣା ହେସି ଡ୍ୟାମ୍ କଲୋନୀ ବାହାରିଲେ ଫେର୍ ଦେଖାମୁ। ନା କାଲିଆ ସୁନା ଆଉ ମୁଇଁ ୱାର୍ଡ଼ ନମ୍ବର 16 ଡ୍ୟାମ୍ କଲୋନୀର ବାସିନ୍ଦା। ଆଜି ଯେନ୍ ଆମେ ଏଇ ସବୁ ଭାଇ ଦା ମାନେ ଆଇଛୁ ମ୍ୟୁନିସିପାଲିଟିକେ କି ଆମର ପଡ଼ାନ ବହୁତ ବଡ଼ ସମସ୍ୟା ଇହାଦେ ହଉଛେ କି ଆମର ପଡ଼ା ଇହାଦେ ଡେଙ୍ଗୁରେ ପୁରା ବ୍ୟାପି ଗଲେନ ସବୁଆଡ଼େ। ଆମର ପଡ଼ାନ କମ୍ ସେ କମ୍ 4-5ଟା ଡେଙ୍ଗୁର କେସ୍ ବାହାରିଲାନ, ସେ ଭିତରୁ 3 ଲୋକ ଖରାପ ହେଇଗଲେନ ହେଲା। ଆର୍ ରିସେଣ୍ଟଲି ଇହାଦେ ଗୋଟେ ଭାଇଟେ ଖରାପ ହେଇଛେ, ଯାହାକେ 25 ବରଷ ହଉଛେ, ରାହୁଲଦୀପ, ସରି ସାହୁଲଦୀପ, ତାର ନାଁ ସାହୁଲଦୀପ।
ଚାଉଳ
ସେ ଭାଇ ଖରାପ ହେଇଛେ ଆଜି ଡେଙ୍ଗୁରେ। ବେଲେ ଆମର ଯେନ୍ ଡ୍ୟାମ୍ କଲୋନୀ ଅଛେ, ତମେ ଚାଲ ଦେଖି ଆବ, ନାଲି ନୁଲା ସବୁ ଜାମ୍ ହେଇଯାଇଛେ ଆର୍ କିଛି କାମ ହେଇ ନ ପାରବା, ରୋଡ଼େ ଘାଟେ ପ୍ୟାଣ୍ଟ ହଉଛେ, ସେଥିର୍ଲାଗି ବୋଲି ଆଜି ଡେଙ୍ଗୁ ହଉଛେ। ଆର୍ ଆମେ ମ୍ୟୁନିସିପାଲିଟିକେ ଏଥିଲାଗି ଆଇଛୁ କି ସେ କାମ କାହାକୁ ନାଇଁ ହେବାର୍। ସେ ଡେଙ୍ଗୁ ଯେନ୍ ଆଜି ଗୋଟେ ଭାଇଟେ ଯେନ୍ ଖରାପ ହେଲା, ସେଥି ଜିମ୍ମେଦାରୀ କିଏ ନେବା? ଡେଙ୍ଗୁ ଯଦି ହେଇଛେ, ମେଡ଼ିକାଲ ଟିମ୍ ଯୋଉନ୍, ମ୍ୟୁନିସିପାଲିଟି ବାଲେ ଯେନ୍ ଅଛନ୍ ସବୁ ସ୍ୱିପର ସିପ୍ରେସ୍ ଯୋଉନ୍, ସେ ନାଲି ଟୋଟାଲ କ୍ଲିୟର ହଉ, ସେ ସଫା ହଉ, ସାନିଟାଇଜର ମରାଯାଉ, ବ୍ଲିଚିଂ ପାଉଡର ମରାଯାଉ, ଆମର ପଡ଼ା ପୁରା କ୍ଲିନ୍ ଦରକାର। ଇହାଦେ ଯିବାର କଥା ବୋଲି ଆମେ ଆଇଛୁ। ଆର୍ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସାଙ୍ଗେ ଭେଟ ପଡ଼ି ସାରିନୁ ଆମେ, ସେମାନେ କହିଛନ୍ ଇହାଦେ ଆମର ସାଙ୍ଗେ ଯିବେ ବୋଲି। ଆର୍ ସବୁ ସିଡିଏମ୍ଓ ସାଙ୍ଗେ ବି ଭେଟ ପଡ଼ନୁ, ସେ ସାଙ୍ଗେ ଯିବେ, ମେଡ଼ିକାଲ ଷ୍ଟାଫ୍ ଆଉଛନ୍, ସେନକେ ଯିବେ, ସବୁ ମାନେ କ୍ଲିୟର କରିକରି ଆମେ ଠିଆ ହେଇଦେବୁ।
ସିଡିଏମ୍ଓ ବି ଯିବ।
ତାରପରେ କାଉନସିଲରକେ କହମା, କାଉନସିଲର ଯେ ଅଛେ ସେ ଯଦି ପଟେ ତାହାକେ ଗୋଟେ ସ୍ୱିପର କେ ସ୍ୱିପରେସ୍ ଦେବ, କାଉନସିଲର କାଣା କରିପାରବା? ଯଦି ଟୋଟାଲ ନାଲି ଆମର 1-2 କିଲୋମିଟର ଜାମ୍ ଦିବା, ସେ ଗୋଟେ ସ୍ୱିପର ଯିଏ କାଣା କରବା, କାଣା କରିପାରବା?
ଜଣେ ପିଲାଟେ କାଣା କରବା? ଜଣେ ଟିମ୍ ଦେବାର
ଆଉ ଗୋଟେ କଥାଟେ, ଇହାଦେ ଯଦି ଟିମ୍ ପଠେଇ ଦଉଛ ତମେ, ନାଲିର ମଇଳା ସଫା ହେଇକରି ତରାଣ ଥୁଆ ହଉଛେ, ଆର୍ ଘାଇକେ ଗଲା ପରେ ସେ ମଇଳା ଯାଇକରି ନାଲି ଫେର ପାଟି ହଉଛେ, ବେଲେ କେନ୍ ଆଡ଼ୁ ସେ ସଫା ହେବା ନାଲିଟା? ଗାଡ଼ି ଲାଗିକରି ସଫା ହେବାର କଥା। ନାଲି ତରାନ ଗାଡ଼ି ଲାଗି ତ ମଇଳା ସଫା ହଉ, ଟୋଟାଲ କ୍ଲିନ୍ ହେବା, ସାନିଟାଇଜର ହଉନ୍। ହେଁ ପହଲା ଯେହେତୁ ଡେଙ୍ଗୁର ଗୁଟେ ବି କେସ୍ ବାହାରୁଛେ, ଏମାନେ ପୁରା ହାର୍ଡଲି ଷ୍ଟେପ୍ ନେବାର କଥା କି ହେନ 2 ନମ୍ବର ନେ ହଉ ବୋଲି। ଯେହେତୁ ଚାରି ଚାରିଟା ହେଇଗଲାନ, ପ୍ରଶାସନ କେନ୍ତା ଚୁପ୍ ଅଛି? ଏମାନେ ମ୍ୟୁନିସିପାଲିଟି ହଉ, ମେଡ଼ିକାଲ ଷ୍ଟାଫ୍ ହଉ, ଯାଇକରି ସେନୁ କ୍ୟାମ୍ପ ଦେଇକରି ବ୍ଲଡ ଟେଷ୍ଟ ମାନେ ହଉ, କାହାକେ ଟିକେ ଜ୍ୱର ଆଣିଲା, କାଣା ହେଲା, ଛୋଟେ ଖାସି ହେଲା ବି ବ୍ଲଡ ଟେଷ୍ଟ ହଉ, ଆଉ ସେ ରିପୋର୍ଟ ମାନେ ଗଭର୍ଣ୍ଣମେଣ୍ଟ କି ଯୋଉ ପଡ଼ା ଆମର କ୍ଲିନ୍ ରହୁ, ସମସ୍ତେ ଯେନ୍ ସୁରକ୍ଷିତ ରହିବେ, ଜ୍ୱର ଟିକେ ହେଲେ ବି କାଣା ହେଲା ଜାଣିପାରୁଥିବେ, ସେ ଜିନିଷଟା ହଉ, ସେ ପଦକ୍ଷେପଟା ଏମାନେ ନଉନ୍। ନା ଆମର ପଡ଼ାକେ ଦେଖୁଥିଲା, ଲେକିନ୍ ମୁଇଁ ଦେଖୁଛେ ଏଇଟା କିଛି ସମୟ ହେଲାନ କ୍ଲିନ୍ ନାଇଁ ହେଇପାରବାର ପଡ଼ା ଆମର।
ବିଲକୁଲ।
ନାଇଁ କହୁ କି ଧ୍ୟାନ ନାଇଁ ଦଉତି, ଧ୍ୟାନ ଦିଆ ହଉଥିଲା, ଲେକିନ୍ ଇହାଦେ କିଛି ମାସ ହେଲା ଧ୍ୟାନ ନାଇଁ ଯିବାର ପଡ଼ା। କିଛି ନାଇଁ ହେଲେ ପରେ ଆମେ ପୁରା ହାର୍ଡଲି ଷ୍ଟେପ୍ ନେମୁ, ପୁରା ମ୍ୟୁନିସିପାଲିଟି ବନ୍ଦ କରିକି ଆମେ ବରଗଡ଼ ରୋଡ ବନ୍ଦ କରିଦେମୁ।
ମ୍ୟୁନିସିପାଲିଟି ବନ୍ଦ ହବା, ରାସ୍ତା ବି ରୋଡ ବି ବନ୍ଦ ହେଇଯିବା ପୁରା।
ଆମେ କାଣା ଏନ ଆମର ପଡ଼ାର ଗୋଟେ ଭାଇ ଗୋଟେ ଝିଅର ଜୀବନ ଯିବା ଏନ ଆର୍ ଆମେ ଟାକିଦେମୁ?
ଡ୍ୟାମ୍ କଲୋନୀ ଉଠବେ, ଆମର ନୂଆ ପିଢ଼ି ସବୁ ଇନୁ ମରୁଥିବେ, କାଣା ଆମେ ଦେଖୁଥିବୁ କେ କହ ତ?
ଟାକି ନା ପାରୁ। ଆମେ ଯେନ୍ଟା ହଉ ଇମାନେ ଆମକୁ ସେମାନେ କହିଲେ ନ କି ତମର କାମ ପୁରା କ୍ଲିୟର ହେବା, ସେମାନେ ଏଇଟା ନା କହିବା ନା କରୁ ବୋଲି। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ନିଜେ କହିଲେ ନ କି ଆମେ ଏହା ତମର ସାଙ୍ଗେ ଯିମା, ଯେନ୍ ଯେନ୍ କାମ ଅଛି ଆମେ ଦେଖିକରି କାଲିଠୁ ପୁରା ଟୋଟାଲ ଆଜିରୁ ସେ ଷ୍ଟାଫ୍ ବଟାବେ ପରେ ମ୍ୟୁନିସିପାଲିଟିର ଆଜିରୁ କାମ ଷ୍ଟାର୍ଟ ହେବା ବୋଲି କହୁଛନ୍। ଆଉ ଯଦି ନାଇଁ ହେବା ବେଲେ ଆମେ ଆଗକେ ଷ୍ଟେପ୍ ଉଠାମୁ, ବହୁତ ବଡ଼ ଷ୍ଟେପ୍ ଉଠାମୁ। ଟୋଟାଲ ପଡ଼ାର ମା ବହେନ ଭାଇ ଦାଇ ସବେ ଠିଆ ହେମୁ। କାଣା ହେସି ଡ୍ୟାମ୍ କଲୋନୀ ବାହାରିଲେ ଫେର୍ ଦେଖାମୁ ଆମେ।